କର୍ତ୍ତବ୍ୟ କରିଛି କ୍ରିଶ, ମୋର ପତ୍ନୀ ଧର୍ମ ତୁଲେଇଛି।
ତ ମୋର ମୁଁ ଏହା ହିଁ ଶୁଣିବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ସାରା ପରିବାର ଆଗରେ ତୁ ପୁଣି ଥରେ ଭୁଲ ପ୍ରମାଣିତ ହେଇଗଲୁ। ସମସ୍ତେ ତତେ ହିଁ ଦୋଷ ଦେଲେ।
ମିଛ ଆରୋପ ତ ଲୋକେ ସୀତାମାଙ୍କ ଉପରେ ବି ଲଗେଇଥିଲେ କ୍ରିଶ। ଯୁଗେ ଯୁଗେ ଅଧର୍ମ ଅସତ୍ୟ ଯେତେବେଳେ ଧର୍ମ ଆଉ ସତ୍ୟ ଆଗରେ ବାଧା ହେଇ ଠିଆ ହୁଏ, ସେତେବେଳେ କେବଳ ଜିତ୍ ହୁଏ ଧର୍ମ ଆଉ ସତ୍ୟର। ତୁ ଦେଖିବୁ କ୍ରିଶ, ଦିନ ଆସିବ ଯେତେବେଳେ ରୂପମ ଆଉ ତାଙ୍କ ପରିବାର ଲୋକ ମୋ ସପକ୍ଷରେ ଠିଆ ହେବେ, ଆଉ ତାଙ୍କ ମନରେ ମୋ ପାଇଁ ଯୋଉ ଭୁଲ ଧାରଣା ଅଛି ସେଇଟା ନିଶ୍ଚୟ ଠିକ ହେଇଯିବ। ସେ ଭରସା ଆଉ ବିଶ୍ୱାସ ମୋ ଭିତରେ ଅଛି।
ରୂପମ, ଏତେ ବଡ଼ ଭୁଲ ତୁ କେମିତି ଏମିତି ଭୁଲ କରିପାରିଲୁ? ଆରେ ସେ ଡିଭୋର୍ସ ପେପର ସିଗ୍ନେଚରଟା ଜାଲି କି ଅସଲି ତୁ କେମିତି ଜାଣିପାରିଲୁନି? ତା ଛଡ଼ା ତୋ ଓକିଲ ସେ କ'ଣ କରୁଥିଲା? ସେ ଥରଟେ ବି ଚିନ୍ତା କଲାନି ଯେ ସେ ସିଗ୍ନେଚରଟା ଅସଲି କି ନକଲି, ଖାଲି ପଇସା ନେଲା। ଏତେ ଶୀଘ୍ର ଆମେ ଧୋକା ଖାଇଯିବା ଏକଥା ମୁଁ କେବେ ବି ଭାବିନଥିଲି ରୂପମ। ଏବେ କ'ଣ ହେଲା, ସାରା ଦୁନିଆ ଆଗରେ ପୁରା ପରିବାରର ମୁଣ୍ଡ ତଳକୁ ହେଇଗଲା।
ଆପଣ ଠିକ୍ କହିଛନ୍ତି କାକା, ପ୍ରକୃତରେ ଭୁଲଟା ମୋର। କିନ୍ତୁ ବିଶ୍ୱାସ କରନ୍ତୁ, ତାରିଣୀ ଏମିତି ମଝିରେ ଆସି ଏଟାକୁ ଅଟକେଇ ଦେବେ ସେଇଟା ମୁଁ କେବେ ବି ଭାବିନଥିଲି, କେବେ ବି ଚିନ୍ତା କରିନଥିଲି। ସେ ମୋତେ ନିଜେ କହିଥିଲେ ମୋତେ ଆଉ ଜୀବନରେ କେବେ ବି ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେବେନି। ଏଟା କେବଳ ମୋତେ ନୁହେଁ, ସେ ଜେଜେମାଙ୍କୁ ବି କହିଛନ୍ତି। ହେଲେ ସେମିତି କେମିତି କରିପାରିଲେ? ଡିଭୋର୍ସ ପେପରରେ ସେ ନିଜେ ସିଗ୍ନେଚର କରିଛନ୍ତି, ଏକଥା ସେ ମୋତେ ଜଣେଇଥିଲେ। ଆଉ ତା ପରେ ବି।
ହଁ ହେମନ୍ତ, ରାଗରେ ହଉ କି ଅଭିମାନରେ ହଉ, ତାରିଣୀ ନିଜେ ଏକଥା ମତେ କହିଥିଲା।
ଏତେ ସବୁ ପରେ ବି ମୁଁ ବୁଝିପାରୁନି ତାରିଣୀ ଏଠିକି ଆସି ଏମିତି ଗୋଟେ ଅଘଟଣ ଘଟାଇଲେ କାହିଁକି, କ'ଣ ପାଇଁ?
ମୁଁ ତ ସେଇ କଥା ଭାବୁଛି, ଏସବୁ ସମ୍ଭବ ହେଲା କେମିତି? ଆରେ ଯେଉଁ ତାରିଣୀ ସେଦିନ ରୋକଠୋକ ମୋ ମୁହଁରେ ମନା କରିଦେଲା ଏଠିକି ଆସିବା ପାଇଁ, ସେ ପୁଣି ଆଜି ଆସିଲା କେମିତି? କେମିତି ଏସବୁ ସମ୍ଭବ ହେଲା? ପୁଣି ସେତିକି ବି ନୁହଁ, ସିଏ ଆସିଲା, ଏନଗେଜମେଣ୍ଟ ଅଟକେଇ ଦେଲା, ପୁଣି ଏଠୁ ଚାଲିଗଲା। ଚାହିଁଥିଲେ ସେଠି ରହିବା ପାଇଁ ବି ଦାବି କରିପାରିଥାନ୍ତା, କିନ୍ତୁ ସେତିକି ବି କଲାନି। ତାହେଲେ ପୁଣି ସେଠି ଆସିଥିଲା କାହିଁକି? କ'ଣ ଖାଲି ଏନଗେଜମେଣ୍ଟ ଅଟକେଇବା ପାଇଁ ନା ଆଉ କିଛି କାରଣ ଅଛି ୟା ପଛରେ?
କାରଣ ଯାହା ଥାଉ ନା କାହିଁକି, ଧୋକା ଦେଇଛି ସେ ଆମ ସମସ୍ତଙ୍କୁ, ଆମ ସମସ୍ତଙ୍କର ଭରସା ଆଉ ବିଶ୍ୱାସକୁ। ଖାସ୍ ଖାସ୍ ତାରି କଥା ଉପରେ ବିଶ୍ୱାସ କରି ମୁଁ ଏତେ ବାଟ ଆଗେଇଥିଲି। ହେଲେ ଶେଷରେ ସେ ମୋ ମୁଣ୍ଡ ତଳକୁ କରିଦେଲା। ଯଶୋବନ୍ତ ବାବୁ, ଝୁଲଣ, ମୋହନା ଏମାନଙ୍କ ସାମ୍ନାରେ ମୁଁ ତ ପୁରା ଛୋଟ ହେଇଗଲି। ତା ମନରେ ଯଦି ଏତେ କଥା ଥିଲା, ତାହେଲେ ସେ ମତେ କଥା ଦଉଥିଲା କାହିଁକି? ଏତେ କରିସାରିଲା ପରେ ବି ତା ମନରେ ଶାନ୍ତି ଆସିଲାନି ଯେ ଶେଷରେ ଆମ ଘରକୁ ଆସୁଥିବା ଖୁସିକୁ ମଧ୍ୟ ସେ ଛଡ଼େଇ ନେଲା।
ଲାଭ କ'ଣଟା ହେଲା? ସାରା ଦୁନିଆ ଆଗରେ ଆମ ମୁଣ୍ଡ ତଳକୁ ହେଇଗଲା। ଆପଣ ଚିନ୍ତା କଲେ ସେ ଲୋକମାନେ କ'ଣ ଭାବିଥିବେ ଆମ ବିଷୟରେ? ହଁ, ଏଠି ତ ଆମେ ପୁରା ଛୋଟ ହେଇଗଲେ, ଆଉ ସିଏ ମହାନ ହେଇଗଲା, ମହାନ।
ତୁ ଠିକ କଥା କହିଛୁ ହେମନ୍ତ। ନିଜେ ମହାନ ଦେଖେଇବା ପାଇଁ ଆମକୁ ସିନା ସେ ଛୋଟ କରିଦେଲା, ହେଲେ ସେ ମୋହନାଟା ପାଇଁ ମତେ ଭାରି ଦୁଃଖ ଲାଗୁଛି ରେ। ବିଚାରୀ କେତେ ଆଶା ନେଇ ଏ ଘରକୁ ଆସିଥିଲା, ହେଲେ ଆମ ପରିବାରର ଅତୀତର ସେ କଳା ବାଦଲ ତାକୁ ଗ୍ରାସ କରିଦେଲା। ଆଉ ଏସବୁର ମୂଳ କାରଣ ହଉଛି ସେଇ ତାରିଣୀ। ନନା ସେଦିନ ଜାତକ ଦେଖି ଠିକ ଏଇ କଥା କହିଥିଲେ, ରୂପମର ବାହାଘରରେ ତା ଅତୀତ ଆସି ନିଶ୍ଚୟ ଠିଆ ହେବ। ଆଉ ଶେଷରେ ସେଇଆ ହିଁ ହେଲା। ଆଉ ସେପଟେ ବିଚାରୀ ମୋହନା ଉପରେ କ'ଣ ଯେ ବିତୁଥିବ ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଆଉ ଶେଷରେ ଗୋଟେ କାଳ ଗ୍ରହ ହେଇ ସେ ତାରିଣୀ ଆସିଥିଲା ଏ ଘରକୁ।
କାଳଗ୍ରହ ତ ହେଉଛି ସେ ମୋହନା। ତମ ସମସ୍ତଙ୍କ ଜୀବନରେ ସେ ହେଉଛି ଅସଲ କାଳଗ୍ରହ। କିନ୍ତୁ ଯାହା କୁହ ପଛେ, ମୋ ପାଇଁ ତ ଆଜି ତାରିଣୀ ଦେବଦୂତ ସାଜିକି ଆସିଥିଲା ଏଠିକି। ମୁଁ ତ ଭାବିଥିଲି ସବୁଦିନ ପାଇଁ ମୁଁ ହରିଗଲି ଏ ମୋହନା ପାଖରେ, କିନ୍ତୁ ଆଜି ଶେଷରେ ସେଇଆ ହେଲା ଯେଉଁଟା ମୁଁ ଚାହୁଁଥିଲି। ଉପରେ ନହେଲେ ବି ଭିତରେ ଭିତରେ ମୁଁ ତ ତୋତେ କୋଟି କୋଟି ଧନ୍ୟବାଦ ଦେଉଛି ତାରିଣୀ। ସତରେ ସତରେ ତୋ ଆୟୁଷ ଆହୁରି ବଢ଼ିଯାଉ। ଯାହା ହଉ, ଭଗବାନ ଆଜି ମୋତେ ବଞ୍ଚେଇ ଦେଲେ। ମା, ଯାହା ହବା କଥା ଅଲରେଡ଼ି ହେଇସାରିଲାଣି। ମୁଁ ମାନୁଛି ଯେଉଁଟା ହେଲା ବିଲକୁଲ ଠିକ୍ ହେଲାନି। ଆମକୁ ଆମକୁ ସେଥିପାଇଁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ତାରିଣୀ ଯେଉଁଭଳିଆ ସିଚୁଏସନ୍ କ୍ରିଏଟ୍ କରିଗଲା, ଆମେ ତ ହାତ ଉପରେ ହାତ ପକେଇ ବସିପାରିବା ନା। ସବୁ ପରେ ବି ଆମକୁ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ, ଯେଉଁ ତାରିଣୀ ରୂପମ ଜୀବନକୁ କେବେ ଆସିବନି କି ତା ଜୀବନରେ କେବେ ବାଧା ହେଇ ଛିଡ଼ା ହେବନି ବୋଲି କଥା ଦେଇଥିଲା, ସେ କାହିଁକି ରୂପମର ନିର୍ବନ୍ଧକୁ ଭାଙ୍ଗିଲା? କାହିଁକି ସେ ରୂପମର ଜୀବନରେ ଆସୁଥିବା ଖୁସିକୁ ଅଟକାଇବାକୁ ଚାହୁଁଛି, ତା ପୁଣି ବିନା ସର୍ତ୍ତରେ? ମା, ଆମକୁ ତା କାରଣ ଖୋଜି ବାହାର କରିବାକୁ ପଡ଼ିବ। ସେ ପୁଣି ରୂପମ ଜୀବନକୁ ଆସିବାକୁ ଚାହୁଁଛି ନା ତାର ଅଲଗା କିଛି ଉଦ୍ଦେଶ୍ୟ ଅଛି?
ତା କାରଣଟା କ'ଣ ଏବେ ମୁଁ ନିଜେ ଖୋଜିକି ବାହାର କରିବି, ଆଉ ସେ କ'ଣ ଚାହୁଁଛି ସେଇଟା ବି ମୁଁ ବାହାର କରିବି। ମୁଁ ଭାବିଥିଲି ଏ ଜନ୍ମରେ ତାଙ୍କ ସହିତ ମୋର ଆଉ କେବେ ବି ଦେଖା ହେବନି, କିନ୍ତୁ ମୋ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ତାଙ୍କ ସହିତ ମୋର ଦେଖା ହେଉଛି। ଆଉ ମୋ ଜୀବନର ସବୁ ଖୁସିକୁ ସେ ନଷ୍ଟ କରିଦେଉଛନ୍ତି। ଆଜି ତ ସେ ସବୁ ସୀମା ପାର କରିଗଲେ, ସବୁ ଟପିଗଲେ ସେ। ଯୋଉ ସମ୍ପର୍କର କିଛି ମାନେ ନାହିଁ, ଯୋଉ ସମ୍ପର୍କର କିଛି ବି ମୂଲ୍ୟ ନାହିଁ, ସେଇ ସମ୍ପର୍କକୁ ଆଧାର କରି ସେ ମୋ ଘରକୁ ଆସୁଥିବା ଖୁସିକୁ ନଷ୍ଟ କରିଦେଇଛନ୍ତି। ଏତେ ଲୋକଙ୍କ ସାମ୍ନାରେ ମୋ ଘର ମାନ ସମ୍ମାନକୁ ବଜାର ପକାଇଦେଲେ। ମୁଁ ପଚାରିବି ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ସେ କଲେ ଏମିତି? ୟାର ଜବାବ ତାଙ୍କୁ ଦବାକୁ ପଡ଼ିବ, ତାଙ୍କୁ ହିଁ ୟାର ଜବାବ ଦବା ପାଇଁ ପଡ଼ିବ। ୟେସ୍।
ଏବେ ଆସିବ ଅସଲ ମଜା।
ଏଙ୍ଗେଜମେଣ୍ଟ କ୍ୟାନସେଲ ଯାଉ ପଛେ ତାରା, ଆଜି ସତରେ ବହୁତ ମଜା ଆସିଗଲା, ବହୁତ ମଜା। ହେ, ତୋର ପୁଣି କ'ଣ ହେଲା? ତୁ ଏତେ ଉଦାସ ହେଇକି ବସିଛୁ କ'ଣ ପାଇଁ?
ବାପା, ବଡ଼ ଜେଜେମା, ହେମନ୍ତ ଜେଜେ ଏମାନେ ସବୁ ସ୍ୟାଡ୍ ଅଛନ୍ତି, ସେଥିପାଇଁ ମୋତେ ବି ଭଲ ଲାଗୁନି।
କିନ୍ତୁ ତୁ ତ ନିଜେ ଚାହୁଁଥିଲୁ ଯେ ବଡ଼ ବାପାଙ୍କ ସହିତ ସେ ଫୁଲିଆଣିର ଏଙ୍ଗେଜମେଣ୍ଟ ନ ହଉ ବୋଲି।
ହଁ, ଏଙ୍ଗେଜମେଣ୍ଟ ଅଟକିଗଲା, ମୁଁ ସେଥିପାଇଁ ଖୁସି। ମୁଁ ଏଥିପାଇଁ ସ୍ୟାଡ୍ ଅଛି ଯେ ଘରେ କେହି ବି ଖୁସି ନାହାନ୍ତି। ମା ବାପା ପୁଣି ଥରେ ଏକାଠି ହେଇଯାଆନ୍ତୁ ବୋଲି ଏ କଥା ଘରେ କେହି ବି ଚାହୁଁନାହାନ୍ତି।
ସେସବୁ କଥା ଛାଡ଼ ତାରା, ବରଂ ତୁ ତ ଖୁସି ହେବା କଥା ଯେ ଠିକ ସମୟରେ ବଡ଼ ମାମା କ୍ରିଶଙ୍କୁ ଧରି ଏଠି ପହଞ୍ଚିଗଲେ ଆଉ ଏଙ୍ଗେଜମେଣ୍ଟକୁ ଅଟକେଇ ଦେଲେ। ତୁ ଟିକେ ଭାବିଲୁ, ଯଦି ବଡ଼ ବାବାଙ୍କ ସହିତ ଫୁଲି ଆଣ୍ଟିଙ୍କ ଏଙ୍ଗେଜମେଣ୍ଟ ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ହୁଏତ ସାରା ଜୀବନ ତତେ ପସ୍ତେଇବାକୁ ପଡ଼ିଥାନ୍ତା।
ହଁ, ତୁ ସତ କଥା କହିଛୁ, କିନ୍ତୁ ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ଠିକ୍ ସମୟରେ ଏନଗେଜମେଣ୍ଟକୁ ବନ୍ଦ କରିବା ପାଇଁ ମାଆଙ୍କୁ ଏଠିକି ପଠେଇଦେଲେ। ମୁଁ ତ ବିଶ୍ୱାସ କରିନଥିଲି ଯେ ମା ଏଠିକି ଆସିବେ ବୋଲି। ମୁଁ ଯାଉଛି ତାରିଣୀକୁ ଫୋନ୍ କରିବି, ଏ କଥା ତାକୁ ଜଣେଇଦେବି, କାହିଁକି ନା ସେ ବି ଚିନ୍ତାରେ ଥିବ। ହଁ।
ରହ, ତୁ ରହିଥା, ତଳେ ସମସ୍ତେ ଅଛନ୍ତି, ମୁଁ ଯାଉଛି ଫୋନଟା ନେଇ ଆସିବି।
ହ୍ୟାଲୋ ତାରିଣୀ, ମୁଁ ତାରା କହୁଛି। ଆରେ ତତେ ଏବେ ସମୟ ମିଳିଲା ମୋତେ ଫୋନ୍ କରିବା ପାଇଁ? ହଉ ଛାଡ଼ ସେସବୁ କଥା, କହିଲୁ ସେଠି ସବୁ କ'ଣ ହେଲା? ଆରେ ଏନଗେଜମେଣ୍ଟ ତ ସରିବାକୁ ଯାଉଥିଲା, ଆଉ ପାପା ସେ ଫୁଲି ଆଣ୍ଟିକୁ ମୁଦି ପିନ୍ଧିବାକୁ ହିଁ ଯାଉଥିଲେ, କିନ୍ତୁ ଠିକ୍ ସମୟରେ ମା ଆଉ କ୍ରିସ୍ ଅଙ୍କଲ ଆସି ପହଞ୍ଚିଗଲେ, ଆଉ ଶେଷରେ ଏନଗେଜମେଣ୍ଟ ବି ବନ୍ଦ ହେଇଗଲା। ଯାହା ହଉ ଭଗବାନ ଆଜି ଆମକୁ ବଞ୍ଚେଇ ଦେଲେ। ହଁ, ସେ କଥା ତ ଠିକ୍ ତାରିଣୀ, କିନ୍ତୁ ଘରେ ସମସ୍ତେ ଏଇ କଥାକୁ ନେଇକି ଦୁଃଖୀ ଅଛନ୍ତି, ଜମାରୁ ବି ଖୁସି ନାହାନ୍ତି। ମୁଁ ତୋ କଥା ବୁଝିପାରୁଛି ତାରା, କିନ୍ତୁ ତୁ ସେଇସବୁ ପାଇଁ ଜମା ଚିନ୍ତା କରନି। ତୁ ଦେଖିବୁ ମା ଓ ପାପା ଯେତେବେଳେ ଏକାଠି ହେବେ ସମସ୍ତେ ସେତେବେଳେ ଖୁସି ହେବେ। ହଁ, ତୁ ଠିକ୍ କହିଛୁ, କିନ୍ତୁ ସେଇ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାରା, ମୋତେ ଲାଗୁଛି ମା ଆଉ କ୍ରିସ୍ ଅଙ୍କଲ ଆସିଗଲେଣି। ମୁଁ ତୋ ସହିତ ପରେ କଥା ହେବି, ଫୋନ୍ ରଖ ହେଲା। ଠିକ୍ ଅଛି। ମା, ମା, ତମେ ବାପାଙ୍କ ସାଙ୍ଗରେ ଦେଖା ହେଲା ଆଉ ବାପାଙ୍କ ଏନଗେଜମେଣ୍ଟ କଥା କ'ଣ ହେଲା?
ତୋ ବାପାଙ୍କ ଏଙ୍ଗେଜମେଣ୍ଟ ଭାଙ୍ଗିଗଲା।
ତୁ ଏଇଆ ହିଁ ଚାହୁଁଥିଲୁ ନା?